ଯାଜପୁର ପରେ ଏବେ କେନ୍ଦୁଝରରେ କୁମ୍ଭୀର ଆତଙ୍କ। ଗାଁ ଗାଁରେ ବୁଲି ସତର୍କ କରାଉଛି ବନ ବିଭାଗ। 2 ମାସରେ ନେଲାଣି 5 ଜୀବନ। ବନ କର୍ମଚାରୀଙ୍କୁ ଚକମା ଦେଇ ଖସିଗଲା ନରଭକ୍ଷୀ କୁମ୍ଭୀର। କୁମ୍ଭୀର, କୁମ୍ଭୀର ଆଉ କୁମ୍ଭୀର। ସବୁ ନଦୀରେ ଏବେ କୁମ୍ଭୀରଙ୍କ ଆତଙ୍କରାଜ। ଭୟ ଓ ଆତଙ୍କରେ ଥରିଲେଣି ଲୋକେ। ସବୁଠି ଶୁଭୁଛି ତ୍ରାହି ତ୍ରାହିର ଶବ୍ଦ। କେନ୍ଦ୍ରାପଡ଼ାରୁ ଆରମ୍ଭ କରି ଯାଜପୁର, ଭଦ୍ରକ, ଢେଙ୍କାନାଳ ଓ ଏବେ କଟକ ମହାନଦୀରେ ପଇଁତରା ମାରୁଛି ନରଭକ୍ଷୀ କୁମ୍ଭୀର। ଏବେ ପୁଣି ବୈତରଣୀରେ ତାଣ୍ଡବ ରଚୁଛି ନରଭକ୍ଷୀ କୁମ୍ଭୀର। ଏଣୁ ଚାରିଆଡ଼େ ଶୁଭୁଛି ବନ ବିଭାଗର ସତର୍କ ସୂଚନା। ଗାଁ ଗାଁ ବୁଲି ଲୋକଙ୍କୁ ସତର୍କ କରାଉଛି ବନ ବିଭାଗ। ଗତ 2 ମାସ ଭିତରେ କୁମ୍ଭୀର ପାଟିରେ ଗଲାଣି 5 ଜୀବନ। ଏଣୁ ଭୟରେ ଲୋକେ ବନ ବିଭାଗରେ ଏନେଇ ଅଭିଯୋଗ କରିବା ପରେ କେବଳ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି ବିଭାଗୀୟ କର୍ମଚାରୀ। ଅପରପକ୍ଷରେ ଏବେ କେନ୍ଦୁଝରର ଆନନ୍ଦପୁରରେ ଆତଙ୍କ ଖେଳାଉଛି ନରଭକ୍ଷୀ କୁମ୍ଭୀର। ବୈତରଣୀ ନଦୀରେ ଏପଟ ସେପଟ ହୋଇ ଲାଞ୍ଜକୁ ହଲାଇ ଖୋଜୁଛି ମଣିଷ ମାଂସ। ମଣିଷକୁ ଖାଇବାକୁ ପାଣି ଭିତରେ ଲୁଚି ରହୁଛି। ବୈତରଣୀ ନଦୀର ତନେଇପାଳ ଘାଟ ନିକଟରେ କିଛି ଲୋକ କୁମ୍ଭୀର ଦେଖି ଭୟଭୀତ ହୋଇପଡ଼ିଛନ୍ତି, ଯେଉଁଥିପାଇଁ ଏବେ କୁମ୍ଭୀର ଆତଙ୍କରେ ସମଗ୍ର କେନ୍ଦୁଝର ଜିଲ୍ଲାରେ ଖେଳିଯାଇଛି ଭୟ ଓ ଆତଙ୍କର ମାହୋଲ। ଏଣୁ ଘଣ୍ଟାକୁ ଘଣ୍ଟା ଆନନ୍ଦପୁରରେ ଲୋକଙ୍କୁ ସତର୍କ ରହିବାକୁ ସୂଚନା ଦେଉଛନ୍ତି ବନ କର୍ମଚାରୀ। ଏବେ କେନ୍ଦ୍ରାପଡ଼ାରୁ ବାହାରି ଯାଜପୁର ଜିଲ୍ଲାରେ ଆତଙ୍କ ଖେଳାଉଛି ନରଭକ୍ଷୀ କୁମ୍ଭୀର। ବୈତରଣୀ ନଦୀରେ ତାଣ୍ଡବ ରଚୁଛି ନରଭକ୍ଷୀ କୁମ୍ଭୀର। ଯାଜପୁରରେ ଜଣେ ମହିଳାଙ୍କୁ ଖାଇବା ପରେ ଏବେ କେନ୍ଦୁଝରକୁ ଫେରି ଆସିଛି ଏହି ଆତଙ୍କୀ କୁମ୍ଭୀର। ଆଉ ଜିଲ୍ଲାର ଆନନ୍ଦପୁରବାସୀଙ୍କୁ କରୁଛି କଲବଲ। ବୈତରଣୀ ନଦୀର ତନେଇପାଳ ଘାଟ ନିକଟରେ କୁମ୍ଭୀର ଦେଖିବାକୁ ପାଇଥିଲେ ଗାଁ ଲୋକେ। ପରେ ଘସିପୁରା ଅନ୍ତର୍ଗତ ଯାତ୍ରା କୁସୁମ ନଦୀରେ କୁମ୍ଭୀରକୁ ଦେଖି ଭୟଭୀତ ହୋଇପଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା। ଘଟଣା ପ୍ରଘଟ ହେବା ପରେ ସମଗ୍ର ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି। ଏହି ଘଟଣାକୁ ନେଇ ବୈତରଣୀ ନଦୀର ଅବବାହିକାରେ ଥିବା ନାହାଗୁଣ୍ଡା, କୁଣ୍ଡାଖୋଟ, ସନ୍ତୋଷପୁର ଓ ଅମାରଙ୍ଗ ସହ ଯାତ୍ରା କୁସୁମ ନଦୀରେ ଡାକବାଜି ଯନ୍ତ୍ର ଦ୍ୱାରା ସତର୍କ କରାଯାଉଛି। ବୈତରଣୀରେ କୁମ୍ଭୀର ଉପସ୍ଥିତିକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଭୟରେ ନଦୀକୁ ଯାଉନାହାନ୍ତି ଗ୍ରାମବାସୀ। ଗତ କିଛିଦିନ ହେବ ମଣିଷଠାରୁ ଆରମ୍ଭ କରି କୁମ୍ଭୀର ପାଟିରେ ଗଲାଣି ଅନେକ ପଶୁଙ୍କ ଜୀବନ। ଯାହାକୁ ପାରୁଛି ଟାଣି ନେଇ ଖାଇଯାଉଛି ନରଭକ୍ଷୀ କୁମ୍ଭୀର। ଗାଈ ଗୋରୁଙ୍କଠାରୁ ଆରମ୍ଭ କରି ନେଇ ସାରିଲାଣି ଅନେକ ନିରୀହଙ୍କ ଜୀବନ। ଓଡ଼ିଶାରେ ସବୁ ନଦୀରେ ଏବେ କୁମ୍ଭୀରଙ୍କ ଆତଙ୍କରାଜ। କେଉଁଠି ଗାଁରେ ପାଣି କୁମ୍ଭୀର ଆତଙ୍କ ଖେଳାଉଛି ତ ପୁଣି କେଉଁଠି ନଦୀ ଭିତରେ ଟାଣି ନେଉଛି ମଣିଷକୁ। ଗାଈ ଗୋରୁ, ଛେଳି ମେଣ୍ଢା କଥା ଛାଡ଼ନ୍ତୁ, ମଣିଷକୁ ବି ଗୋଟା ଗିଳିଯାଉଛି ଏହି ନରଭକ୍ଷୀ କୁମ୍ଭୀର। ଆଉ ଏବେ ବୈତରଣୀରେ ଆତଙ୍କ ଖେଳାଉଛି ମଣିଷଖିଆ କୁମ୍ଭୀର। ଏଣୁ ଲୋକଙ୍କୁ କୁମ୍ଭୀର ଦାଉରୁ ରକ୍ଷା କରିବାକୁ ଆସିଥିବା ବନ ବିଭାଗ କର୍ମଚାରୀଙ୍କ ହାତରୁ ପୁଣି ଥରେ ଖସି ଯାଇଛି ଏହି ନରଭକ୍ଷୀ କୁମ୍ଭୀର, ଯେଉଁଥିପାଇଁ ଏବେ ଆନନ୍ଦପୁରରେ ଭୟର ବାତାବରଣ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।